ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ତ ସକାଳୁ ମୁଁ ଫୁଲ ତୋଳିକି ଆଣିଥିଲି, ତ ଆପଣମାନେ ଦେଖୁଥିବେ। ତ ଏଇ ଯେଉଁ ହଳଦିଆ ଫୁଲଟି କି ଫୁଲ, ଆପଣ ନିହାତି ଭାବରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇଦେଲି। ହଳଦୀ ଟିକେ ଅଧିକ ଦେବା, କାହିଁକିନା ଏଇଟା ଆଇଁଷ ଜିନିଷ ନା, ଆଇଁଷ ଆସିବ ବୋଲି ହଳଦୀ ଟିକେ ଆମେ ଅଧିକ ଦେଉ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି। ଇଏ ହେଲା ପଖାଳ, ଇଏ ହେଲା ଚିଙ୍ଗୁଡ଼ି ଭଜା, ଇଏ ହେଲା ରସୁଣଙ୍କ ଦଳା। ଓହ, କି ଟେଷ୍ଟି! ତ ଭେଜ ପଲାଉ କରିବି, ତ ସେଥିପାଇଁ କିଛି ପରିବା ମୁଁ କାଟି ନେଇଛି। ମୁଁ କିଛି କ୍ୟାପ୍ସିକମ୍ ନେଇଛି, କିଛି ଆଳୁ ନେଇଛି, କିଛି ଗାଜର ମଧ୍ୟ ନେଇଛି। ଆପଣ ଚାହିଁଲେ ଆହୁରି ବହୁତ କିଛି ପରିବା ଆଡ଼୍ କରିପାରିବେ, ମାନେ ଟେଷ୍ଟ ପାଇଁ ବି, ହେଲ୍ଦି ବି ରହିବ। ବଟ୍ ମୋ ପାଖରେ ଯେତିକି ଥିଲା, ଆଉ ମୋତେ ବି ଏଇ ପରିବାଟା ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏତିକି ହିଁ ଆଡ଼୍ କରିଛି। ସବୁ ପରିବାକୁ ଛୋଟ ଛୋଟ କରି କାଟିବେ, ମାନେ ଶୀଘ୍ର ସିଝିଯିବ ଛୋଟ ଛୋଟ କରି କାଟିଲେ। ଆଜି ଭେଜ ପଲାଉ ବନେଇବି, ତ ସେଥିପାଇଁ ଗୋଟେ ପୁରା ଏଥିରେ କପ୍ ପୁରା ନେଇଯିବି ବିରିୟାନୀ ଚାଉଳ। ପ୍ରେସର କୁକର୍ ତାତି ଯାଇଛି, ଏବେ ମୁଁ ଅଏଲ୍ ପକାଇବି। ତ ତେଲ ଗରମ ହେଇଛି, ଆମେ କିଛି ଗୋଟା ମସଲା ଆଡ଼୍ କରିବା। ତାର ପିଆଜ ପକାଇ ନେବା। ପିଆଜ ପକାଇ ନେଇଛି। ଭଲସେ ଜାରି ହେଇଗଲା ପରେ, ତ ପିଆଜ ଟିକେ ହେଇ ଆସିଲାଣି, ଆମେ ସବୁ ପରିବା ପକାଇଦେବା। ମୁଁ ବି ସବୁ ପରିବା ପକାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇଦେଇ ଟିକେ ଗୋଳେଇ ଦେବା। କଲର୍ଟା ପୁରା ବଢ଼ିଆ ଦେଖାଯାଉଛି ପୁରା। ତ ବିରିୟାନୀ ମସଲା ଟିକେ ଆଡ଼୍ କରିଦେବା।
ବସିବା। ସିଝିଗଲା ପରେ ଟିକେ ଟିକେ ସାଙ୍କୁଳି ପଡ଼ିଲେ ପାଣି ଦେବା। ଆଉ ତ ଟିକେ ସାଙ୍କୁଳି ପଡ଼ିଲାଣି, ଆମେ ଏବେ ପାଣି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସାଙ୍କୁଳି ପଡ଼ିଲାଣି। ତ ଯେତିକି ଚାଉଳ ନେଇଥିଲି, ଗୋଟେ ଗ୍ଲାସ୍ ପାଣି ଦେଇଦେବି।
ତ ଆପଣମାନେ ଦେଖୁଥିବେ, ମୁଁ କୌଣସି ଅଦା ରସୁଣ ପେଷ୍ଟ ୟୁଜ୍ କରିନାହିଁ, ଓନ୍ଲି ମସଲା ଗୁଣ୍ଡ ହିଁ ୟୁଜ୍ କରିଛି।
ତାପରେ ବିରିୟାନୀ ଚାଉଳ ପକାଇଦେବି। ପାଣି ଦେଇ ସାରିଲା ପରେ ମୁଁ ସିଟି ଦେଇଦେଇଛି, ମାନେ 2ଟା ସିଟି ଦେଇଦେଲା ପରେ ମୁଁ ବନ୍ଦ କରିଦେବି, ତ ଠିକ୍ସେ ହେଇଯିବ।
ଗୋଟେ ସିଟି ମାରି ସାରିଛି, ତ ଆଉ ଗୋଟେ ସିଟି ମାରିଲେ ମୁଁ ବନ୍ଦ କରିଦେବି ଗ୍ୟାସ୍ଟାକୁ। କିଛି ସମୟ ଛାଡ଼ିଦେବି, ଛାଡ଼ିଦେଲା ପରେ ହିଁ ମୁଁ ଖୋଲିବି। ଗ୍ୟାସ୍ ମୁଁ ଅଫ୍ କରିଦେଲି।
ମୋର ଭେଜ ପଲାଉ ରେଡ଼ି। ଆପଣ ଦେଖନ୍ତୁ କେତେ ଗୋଟା ଗୋଟା ଭାତ, କେତେ ସୁନ୍ଦର ଦେଖାଯାଉଛି। ମୋର ଭେଜ ପଲାଉ ରେଡ଼ି। ତ କେତେ ସୁନ୍ଦର କଲର୍ ଆସିଛି ଆଉ ଗୋଟା ଗୋଟା ଭାତ ଅଛି ପୁରା।
ଆଶା କରୁଛି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।